ବ୍ରେକ୍ ପରେ ସ୍ୱାଗତ। ତେବେ ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ମୁକ୍ତ ଆକାଶ ତଳେ ଫରଫର ହୋଇ ଉଡୁଛି ଜାତୀୟ ପତାକା। ଏହା ଭିତରେ ବିତିଯାଇଛି ଦୀର୍ଘ 71 ବର୍ଷ। ଏହା ଭିତରେ କେତେ ମହାପୁରୁଷ ଆରପାରିକୁ ଚାଲିଯାଇଛନ୍ତି, ଆଉ କେତେ ରାଜନେତା ସର୍ବୋଚ୍ଚ ଚୌକିରେ ବସି ଶାସନ କରିଛନ୍ତି। ତେବେ ଏହି 71 ବର୍ଷ ଭିତରେ କେତେ ବିକାଶ ହୋଇଛି, ତାହାର ବ୍ୟାଖ୍ୟା କରିବାର ସମୟ ଆସିଛି। ଦେଶର ଅର୍ଥନୀତି ହେଉ କି ଶିଳ୍ପନୀତି, ନିଯୁକ୍ତି ହେଉ କି ନାରୀ ସୁରକ୍ଷା, ଏମିତି ଅନେକ କିଛି। ତେବେ ମହାତ୍ମା ଗାନ୍ଧୀ ପରିକଳ୍ପନା କରିଥିବା ରାମରାଜ୍ୟ ଆଜି ସାକାର ହୋଇଛି ତ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ସାରା ଦେଶ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା 7 ଦଶନ୍ଧିର ଉପଲବ୍ଧି। ତେବେ ଏହାକୁ ନେଇ ଆଲୋଚନା କରିବା ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଗାନ୍ଧୀବାଦୀ ନେତା ସମାଜସେବୀ ଅନୁରାଧା ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସିଂ ଆପଣଙ୍କ ଠାରୁ। ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସତରେ ସେ ସ୍ୱପ୍ନ ଆଜି ପୂରଣ ହୋଇଛି ତ କହିପାରିବା?
ଗାନ୍ଧିଜୀଙ୍କର ସ୍ୱପ୍ନ ବିଷୟରେ ଆସିବା ପୂର୍ବରୁ ଆମେ ଆଜି ଯେଉଁ 72ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେତେବେଳେ ଦେଶର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଗାନ୍ଧିଜୀଙ୍କ ନେତୃତ୍ୱରେ, ସେତେବେଳେ ଦେଶ ବିଦେଶରେ ଗୋଟାଏ ପ୍ରଶ୍ନ ଉଠିଲା ଯେ ଭାରତ ସ୍ୱାଧୀନ ହେଲେ କ'ଣ ହେବ, ସ୍ୱାଧୀନ ଭାରତର ସ୍ୱରୂପ କ'ଣ ହେବ। ସ୍ୱାଧୀନ ଭାରତର ସ୍ୱରୂପ କ'ଣ ହେବ ସେ କଥା ସେତେବେଳେ ଘୋଷଣା କରାହେଇଥିଲା। ସେ ଯେଉଁ ଘୋଷଣାନାମା ଦିଆହେଇଥିଲା, 12 ଦଫା ସମ୍ବଳିତ ଘୋଷଣାନାମା ଦିଆହେଇଥିଲା, ସ୍ୱାଧୀନ ଭାରତର ସ୍ୱରୂପ କ'ଣ ହେବ। ଆମେ ଆଜି ସେ କ୍ଷେତ୍ରରେ କେଉଁ ଜାଗାରେ ଅଛେ? ସେତେବେଳେ କୁହାହେଇଥିଲା ସ୍ୱାଧୀନ ଭାରତ ସବୁ କ୍ଷେତ୍ରରୁ ସ୍ୱାବଲମ୍ବନଶୀଳ ହେବ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିକଶିତ ରହିବ। ଦେଶ କାହା ଅନ୍ୟ କୌଣସି ଦେଶ ଉପରେ ନିର୍ଭରଶୀଳ ହେବ ନାହିଁ। 7 ଲକ୍ଷ ଗାଁରେ ରହିବ 7 ଲକ୍ଷ ରିପବ୍ଲିକ। ଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଶୃଙ୍ଖଳିତ ହେବ ଯେ ରାତି ଅଧରେ ବି ଜଣେ ଯୁବତୀ ଝିଅ କୌଣସି ସ୍ଥାନକୁ ଯାଇ ନିରାପଦରେ ଫେରି ଆସିପାରିବ। କେବଳ ସେତିକି ନୁହେଁ, ସମଗ୍ର ଦେଶରେ ନିଶା ସମ୍ପୂର୍ଣ୍ଣ ଭାବରେ ନିବାରିତ ହେବ। ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା କାରବାର କରିବେ ନାହିଁ। ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, ଜାତିଆଣ ଭିତରେ କୌଣସି ଗଣ୍ଡଗୋଳ ହେବ ନାହିଁ। ଏମିତି ଯେତେ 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 କଥା କୁହାଯାଇଥିଲା, ସେସବୁ ଆଜି କେଉଁଠି ଅଛି? ଆମେ ଏକଥା ସ୍ୱୀକାର କରିବା ଯେ ସ୍ୱାଧୀନତାର 71 ବର୍ଷ ଭିତରେ ଆମ ଦେଶରେ ଅନେକ ପ୍ରଗତି ହେଇଛି, ବହୁତ ରାସ୍ତାଘାଟ ହେଇଛି, ବହୁତ କୋଠାବାଡ଼ି ହେଇଛି, ଅନେକ ମୋଟର ଗାଡ଼ି ବଢ଼ିଛି, ଅନେକ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ଅନେକ ଲୋକପ୍ରତିନିଧି ଆସିଛନ୍ତି। ଯୋଗାଯୋଗ କ୍ଷେତ୍ରରେ ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଅନେକ କଥା ହେଇଛି। ସାମରିକ କ୍ଷେତ୍ରରେ ଆମେ ଆଗେଇଛୁ, ବୈଜ୍ଞାନିକ ବିଜ୍ଞାନ କ୍ଷେତ୍ରରେ ବି ଆମେ ଆଗେଇଛୁ, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଏବେ ବି ପଛରେ ରହିଯାଇଛୁ।
ରହିଯାଇଛି।
ସେ ଯେଉଁ କୁହାଯାଇଥିଲା ଅର୍ଥନୈତିକ ସ୍ୱାଧୀନତା କଥା, 72ତମ ସ୍ୱାଧୀନତା ଦିବସ ଆମେ ଯେତେବେଳେ ଆଜି ପାଳନ କରୁଛେ, ଏଇ 71 ବର୍ଷ ଭିତରେ ଆମର ସ୍ଥିତି ଆଜି କେଉଁଠି ପହଞ୍ଚିଛି? ଭାରତ ସରକାରଙ୍କର ରିପୋର୍ଟ କହୁଛି 71 ବର୍ଷର ସ୍ୱାଧୀନତା ଭିତରେ ଭାରତର ଋଣ ବୋଝ ହେଇଛି 81 ଲକ୍ଷ କୋଟି ଟଙ୍କା। ଆମେ ଯେଉଁ ସ୍ୱଦେଶୀ ସ୍ୱାବଲମ୍ବନ କଥା କହୁଥିଲୁ, ସେ ଭାରତ ସରକାରଙ୍କର ଆର୍ଥିକ ସର୍ଭେ ରିପୋର୍ଟ କହୁଛି ଯେ ଆମର ଏବେ ଟ୍ରେଡ୍ ଡେଫିସିଟ୍, ବାଣିଜ୍ୟିକ ନିଅଣ୍ଟ ପରିମାଣ ବର୍ଷକୁ ରହୁଛି 18 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଆମର ରପ୍ତାନି କମ୍ ହେଉଛି, ଆମେ ବାହାରୁ ବେଶୀ ସାମଗ୍ରୀ ଆମଦାନୀ କରୁଛୁ।
ଆମଦାନୀ କରୁଛେ।
କେବଳ ସେତିକି ନୁହେଁ, ଯେତେବେଳେ ଏ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15ରେ, ସେତେବେଳେ ଗୋଟିଏ ଡଲାରର ମୂଲ୍ୟ ଥିଲା ଗୋଟିଏ ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଦିନରେ ଆମର ଅର୍ଥନୀତି ଏଭଳି ନିମ୍ନଗାମୀ ହେଇଛି ଯେ ଗୋଟିଏ ଡଲାରର ବର୍ତ୍ତମାନ ବିନିମୟ ମୂଲ୍ୟ ପାଖାପାଖି 70 ଟଙ୍କା ପହଞ୍ଚିଲାଣି। ଅର୍ଥାତ୍ 71 ବର୍ଷର ସ୍ୱାଧୀନତାରେ ଆମର ଟଙ୍କାର ଅବମୂଲ୍ୟାୟନ 71 ଗୁଣ ହେଇଯାଇଛି।
ହେଇଯାଇଛି।
ଏସବୁ ଯେଉଁ ଅନେକ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ରହିଛି, ଇଏ ସବୁ ଚ୍ୟାଲେଞ୍ଜେସ୍କୁ, ଏସବୁ ଆହ୍ୱାନକୁ କେମିତି ସଫଳତାର ସହ ମୁକାବିଲା କରାଯିବ। ଆଜିର ସ୍ୱାଧୀନତା ଦିବସ ହେଉଛି ଏଇଟା ସମାଲୋଚନାର ଦିନ ନୁହେଁ, ଏଇଟା ହେଉଛି ଆତ୍ମସମୀକ୍ଷାର ଦିନ। ତେଣୁ ଦେଶର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଆଜିର ଦିନରେ ସମସ୍ତେ ଏ କଥାକୁ ଆତ୍ମସମୀକ୍ଷା କରନ୍ତୁ ଯେ ଯେଉଁଥିପାଇଁ କି ଆମେ ସ୍ୱାଧୀନତା ହାସଲ କରିଥିଲେ, ଯେଉଁଥିପାଇଁ ହଜାର ହଜାର ଲୋକଙ୍କ ବଳିଦାନ, ଲକ୍ଷ ଲକ୍ଷ ଲୋକଙ୍କ କାରାବରଣ ଆଉ କେତେ ଅଗଣିତ ଲୋକଙ୍କ ନିର୍ଯାତନା ଫଳରେ ଆମର ଯେଉଁ ସ୍ୱାଧୀନତା ଆସିଲା, ସେ ସ୍ୱାଧୀନତାକୁ ଆମେ କ'ଣ ସତରେ ସାକାର କରିଛୁ? ଗାନ୍ଧିଜୀ ଯେଉଁ ସ୍ୱାଧୀନତାର, ଗାନ୍ଧିଜୀ ଯେଉଁ ଦେଶର ସ୍ୱପ୍ନ ଦେଖୁଥିଲେ, ସେ ତ ନିଜେ କହିଲେ, ଯେତେବେଳେ ଆଜି ଆମେ ଅଗଷ୍ଟ 15 ଏଠି ପାଳନ କରୁଛେ, 1947 ଅଗଷ୍ଟ 15ରେ ଗାନ୍ଧିଜୀ କେଉଁଠି ଥିଲେ? ଗାନ୍ଧିଜୀ ସେଦିନ କଲିକତାର ବେଲିଆଘାଟ ଅଞ୍ଚଳରେ ହାଇଦରୀ ଭବନରେ ଏକ ଅନ୍ଧାରିଆ ଘରେ ଉପବାସରେ ମନସ୍ତାପରେ ଦିନ କାଟିଥିଲେ କେବଳ ସୂତା କାଟି କାଟି ରକ୍ତ ସ୍ନାତ କଲିକତାରେ। ଯେତେବେଳେ ଦିଲ୍ଲୀରେ ଧୁମଧାମରେ ଆମେ ବ୍ରିଟିଶରମାନଙ୍କ ଠାରୁ ଶାସନ କ୍ଷମତା ଗ୍ରହଣ କରୁଥିଲୁ, ସେ ସମୟରେ ଗାନ୍ଧିଜୀ ସେଇଠି ଏଇଭଳି ଭାବରେ ଇଏ କରୁଥିଲେ। ତାପରେ ଗାନ୍ଧିଜୀ ସେତେବେଳେ ସେ କଥା କହିଥିଲେ ଯେ ଏ ଯେଉଁ ସ୍ୱାଧୀନତା 1947 ଅଗଷ୍ଟ 15ରେ ଆସିଲା, ଇଏ ଆମର କଳ୍ପିତ ସ୍ୱାଧୀନତା ନୁହେଁ। ବାସ୍ତବ ସ୍ୱାଧୀନତା ପାଇଁ, ଆର୍ଥିକ ସ୍ୱାଧୀନତା ପାଇଁ, ସାମାଜିକ ସ୍ୱାଧୀନତା ପାଇଁ, ସାଂସ୍କୃତିକ ସ୍ୱାଧୀନତା ପାଇଁ, ଆଧ୍ୟାତ୍ମିକ ସ୍ୱାଧୀନତା ପାଇଁ, ନୈତିକ ସ୍ୱାଧୀନତା ପାଇଁ ଆମକୁ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ତେଣୁ ସେ ଲମ୍ବା ଲଢ଼େଇର ଚେତାବନୀ ଦେଉଛି ଆଜିର ସ୍ୱାଧୀନତା ଦିବସ।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ଯେଉଁ ରାମରାଜ୍ୟ ଗଠିତ କରିବା ପାଇଁ ଯେଉଁ ତାଙ୍କର ପରିକଳ୍ପନା କରିଥିଲେ, ପ୍ରକୃତରେ ସେ ଆଜି ପରିଲକ୍ଷିତ ହୋଇଛି କି?
ପ୍ରଥମେ ତ ମୁଁ ଆଜି ଏଇ 72ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁମାନେ ଆମ ପାଇଁ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି ଏବଂ ସେମାନଙ୍କ ପାଖରେ ଆମେ କୃତଜ୍ଞ ଯେ ଆଜି ଆମେ ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ ଚାଖି ପାରୁଛୁ, ଆଜି ଏଇଟା ଆଲୋଚନା କରିପାରୁଛୁ ଆମେ ବସିକି। ଏବଂ ଭାରତର କୋଟି କୋଟି ଜନତାଙ୍କୁ ମଧ୍ୟ ମୁଁ ପ୍ରଥମେ ଶୁଭେଚ୍ଛା ଜଣେଇବି। ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କେତେ ସାକାର ହେଇଛି, କେତେ ସାକାର ନ ହେଇଛି, ଆଜି ଯଦି ଆମେ ନାଗରିକ ଭାବରେ ଏ ଦେଶରେ ମୂଲ୍ୟାୟନ କରିବା ବା ଆମେ କେବେ ସମୀକ୍ଷା କରିବା, ଆମେ ନିଜେ ହିଁ ସମସ୍ତେ ଜାଣିପାରିବା। ପ୍ରକୃତରେ ଅନେକ ପ୍ରଶ୍ନ, ଏମିତି ନୁହେଁ ଯେ ଦେଶ ପ୍ରଗତି କରିନି, କିନ୍ତୁ ପ୍ରଗତି କେତେ ମାତ୍ରାରେ କରିଛି ଯଦି ଆମେ ଏପଟେ ଶିକ୍ଷାରେ ଆମେ ନିଶ୍ଚିତ ଭାବରେ କହିବା, ଶିକ୍ଷାରେ ଆମେ ଅନେକ ପଛରେ ଥିଲେ, କିନ୍ତୁ ଏବେ ବି ଦେଖନ୍ତୁ ଶିକ୍ଷାକୁ ଯଦି ଦେଖିବେ, ମହିଳାମାନଙ୍କର ଯଦି ଶିକ୍ଷାର କଥା ଦେଖିବେ, ଅନୁନ୍ନତ ଅଞ୍ଚଳରେ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ରୁରାଲ ଏରିଆରେ ଯଦି ଦେଖିବେ, ଏବେ ବି ମହିଳା ଶିକ୍ଷାର ହାର ପଛରେ ଅଛି। ଏବେ ବି ପିଲାମାନେ ସ୍କୁଲକୁ ଯାଉନାହାନ୍ତି। କାହିଁକି? ଗାନ୍ଧିଜୀ ସେଇ ସ୍ୱପ୍ନ ଦେଖିଥିଲେ, ଯେଉଁ ଦେଶ ଯେତିକି ଶିକ୍ଷିତ, ଏ ଦେଶରେ ଯଦି ଶିକ୍ଷା ସମସ୍ତଙ୍କୁ ମିଳିପାରିବ, ନିଶ୍ଚିତ ଭାବରେ ଦେଶ ପ୍ରଗତି କରିବ। କିନ୍ତୁ ଆମେ 72 ବର୍ଷ ପରେ ବି ଆମେ ଦେଖୁଛୁ ଏ ଦେଶରେ ପିଲାମାନେ ଆଜି ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ସେଠି ଗୋଟେ ପିଲା ରାସ୍ତାରେ ସେ କେଉଁ ହୋଟେଲରେ କାମ କରୁଛି ବା ରାସ୍ତାରେ ଜରି ଗୋଟଉଛି ବା କେଉଁଠି ତାର ପିଲାଦିନ ହଜିଯାଉଛି। ତ ଇଏ କି ଭଳିଆ ସ୍ୱାଧୀନତା? ଗୋଟେ ଦି ପ୍ରକାରର ଚିତ୍ର। ଏପଟେ ଯଦି ବହୁତ ଧନୀ, ବହୁ ଅଳ୍ପ ଲୋକଙ୍କ ପାଖରେ ବହୁତ ଧନ, ବହୁତ ମାତ୍ରାରେ ଧନ, ଆଉ ଗୋଟେ ପଟରେ ଆମର କ୍ଷୁଧା, ରାସ୍ତାରେ ଯିଏ ଗୋଟେ ମୂଳା ମୁଠା ବି ଖାଇବାକୁ ପାଉନାହାନ୍ତି। ଆଇନ ଆମ ଦେଶରେ ହେଇନି ନୁହେଁ। ଏ 72 ବର୍ଷକୁ ଯଦି ଆମେ ତର୍ଜମା କରିବା, ଅନେକ ଆଇନ ପରେ ଆଇନ ଅନେକ ଆସିଛି, କିନ୍ତୁ ଆମେ ପ୍ରକୃତରେ ନିଜକୁ ନାଗରିକ ଭାବରେ, ଏ ଦେଶର ନାଗରିକ ଭାବରେ ଆମର ଯେଉଁ କର୍ତ୍ତବ୍ୟ, ଆମର ଦେଶକୁ ଯେଉଁ ଭଲ ପାଇବା, ଏଇଟା କାହିଁକି ବହୁତ ଅଭାବ ଦେଖାଯାଉଛି। ଯଦି ଏଇଟା ହେଇନଥାନ୍ତା, ତାହେଲେ ଗାନ୍ଧିଜୀ ଯେଉଁ କଥା ଆପଣ କହିଲେ, ଯେଉଁ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ଯେଉଁ ଦେଶର ସ୍ୱପ୍ନ ଦେଖିଥିଲେ, ଯେଉଁଟା ପ୍ରହ୍ଲାଦ ସାର୍ କହୁଥିଲେ ଯେ ମହିଳାଟେ, ଝିଅଟେ ଏ ରାସ୍ତାରେ ଯେଉଁଦିନ ସ୍ୱାଧୀନ ରାତି 12ଟାରେ ଚାଲିପାରିବ ସ୍ୱାଧୀନ, ଦିନରେ ତ ସୁରକ୍ଷିତ ନୁହେଁ ଚାଲିବା, ରାତି କଥା କିଏ ପଚାରେ?
ରାତି 12ଟାରେ ଯଦି ନିର୍ଭର ସହିତ ସୁରକ୍ଷିତ ଯଦି ପହଞ୍ଚି ପାରିପାରିବ।
ସ୍କୁଲରେ ବି ନୁହେଁ।
ସ୍କୁଲ ହଉ, ସେ ଘର ହଉ, ନିଜ ପରିବାର ହଉ, ବିଦ୍ୟାଳୟ ହଉ, ରାସ୍ତା ହଉ, ଘାଟ ହଉ, ଯୋଉଠି ହଉ, ଜଣେ ମହିଳା ମାନେ ସେ ସ୍ୱାଧୀନ ଭାବରେ ସେ ଆଜି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ ବା ଗୋଟେ ପରିବେଶ ଭିତରେ ରହିବ, ସେଠି ସେ ସୁରକ୍ଷିତ ନୁହେଁ। ତେଣୁକରି ଆମେ କେମିତି କହିବା ଯେ ଆମର ଯୋଉ ସ୍ୱାଧୀନତା, ଯୋଉଠି ଯଦି ଜୀବନଟା ଯୋଉଠି ସ୍ୱାଧୀନତାର ସ୍ୱାଦ ଚାଖି ପାରୁନି, ଯୋଉଟା ଆମ ସମ୍ବିଧାନ ଆମକୁ ଦେଉଛି, ଯୋଉ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି ସମାନତା, ଯୋଉ ସମ୍ବିଧାନ ଆମକୁ କହୁଛି ଯେ ଶିକ୍ଷା ଏକ ମୌଳିକ ଅଧିକାର, ଯୋଉ ସମ୍ବିଧାନ ଆମକୁ ଦେଲା କ୍ଷୁଧା ରହିବ ନାହିଁ, ରାଇଟ୍ ଟୁ ଲାଇଫ୍, ଆମର ପ୍ରକୃତରେ ସେଇ ସମ୍ବିଧାନର କଥାଟା ଯେତେବେଳେ ଆମ ପାଖରେ ଘଟୁନି, ତ ସେତେବେଳେ ଆମେ ନିଶ୍ଚିତ ଭାବରେ କହିବା କେତେ ଲୋକଙ୍କ ପାଖରେ ଏ ସ୍ୱାଧୀନତାର ମାନେ ମଧ୍ୟ କିଛି ନାହିଁ।
ତାହେଲେ ଆମେ ପରାଧୀନ ବୋଲି କହିପାରିବା ଆଜି ବି? କିଛି ନାହିଁ।
ପିଲାଟା ଯିଏ ଆଜି ଜରି ଗୋଟଉଛି ରାସ୍ତାରେ, ତାକୁ ସେ ପତାକାଟେ ଧରିକି ଯେତେବେଳେ ବିକୁଛି, ସିଏ ବୁଝିପାରୁନି ସେ କ'ଣ କରୁଛି, କାହିଁ ସେ ବି ଜାଣିନି ଯେ ସେ ବି ପଢ଼ିନି ବା ସେଇ ଦେଶ ବିଷୟରେ ଜାଣି ବି ପାରୁନି। ସେ ଆଗକୁ ଯାଉଛି, ସେ ସ୍ରୋତରେ ସ୍ରୋତରେ ମାଡ଼ି ଚାଲୁଛି, କୋଉଠି କ୍ରିମିନାଲ ଫୋର୍ସରେ ଯାଉଛି ବା କୋଉଠି ଟ୍ରେନ୍ ଲାଇନରେ କଟିକି ଯାଉଛି ବା କୋଉଠି ତା ଜୀବନ ସେମିତି ରାସ୍ତାରେ ହିଁ କଟି ଯାଉଛି। ଜଣେ ମହିଳା ଯେତେବେଳେ ହିଂସାର ଶିକାର ହେଉଛି, ତା ପାଇଁ ନ୍ୟାୟ ପ୍ରକ୍ରିୟା ଏତେ ଦୂର, ଯେ ସେ ବି ବୁଝିପାରୁନି ଜଣେ ମହିଳା ଯେତେବେଳେ ବାହାରକୁ ଆସିବ ସେ କେମିତି ଯିବ, ତା ପାଇଁ ରାସ୍ତାରେ ବରଂ ଆମ ଦେଶକୁ ଠିକ କରିବା ପରିବର୍ତ୍ତେ, ଆମେ ନିଜକୁ ଠିକ କରିବା ପରିବର୍ତ୍ତେ, ଆମେ ନିଜକୁ ଜଣେ ନାଗରିକ ଭାବରେ ଦେଶରେ ନିଜର ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ପରିବର୍ତ୍ତେ ଆମେ କହୁ ମହିଳା ତାକୁ ବହୁତ ସଜାଗ ହେବା ଦରକାର, ତାକୁ ବହୁତ ଏମିତି ପିନ୍ଧିକି ଯିବା ଦରକାର, ତାକୁ ବହୁତ ଏମିତି ଚାଲିବା ଦରକାର, ତାକୁ ଏଇ ସମୟରେ ଘରୁ ବାହାରିବା ଦରକାର। କୋଉ ସମୟରେ ବାହାରିବ ସେ? କୋଉ ସମୟରେ ବାହାରିବ? ସନ୍ଧ୍ୟା ପରେ ତ ବିପଦ, ଦିନରେ ବି ବିପଦ, ସକାଳେ ବି ବିପଦ, ଦ୍ୱିପହରେ ବି ବିପଦ, ବିଦ୍ୟାଳୟରେ ବି ବିପଦ, ଘରେ ବି ବିପଦ, ଯିବ କୋଉଠିକି?
ସବୁଠି।
ତ ଏ ପ୍ରଶ୍ନର ଉତ୍ତର କିଏ ଦବ? ଯଦି ଆମ ଭିତରେ
ମ୍ୟାଡ଼ାମ, ଆପଣ ପ୍ରତିଦିନ ଦେଖୁଥିବେ, ମାନେ ଗଣମାଧ୍ୟମରେ ପ୍ରତିଦିନ ବି ଆପଣ ଶୁଣିବାକୁ ପାଉଥିବେ କି ଦେଖୁଥିବେ, 4 ବର୍ଷ ଠାରୁ ଆରମ୍ଭ କରି 60 ବର୍ଷ ବୃଦ୍ଧା ପର୍ଯ୍ୟନ୍ତ ମଧ୍ୟ କେହି ବି ସୁରକ୍ଷିତ ନାହାନ୍ତି। ମହିଳା ଆଜି ବି ସୁରକ୍ଷିତ ନୁହନ୍ତି।
ଡେଫିନେଟଲି ଆମେ ଯଦି ମାନେ ଏଇ ଯୋଉ ସ୍ୱାଧୀନତା ଆମେ ଯୋଉ କହୁଛେ, ଗୋଟେ ଗର୍ବର ବିଷୟ, ଆମେ ଗୋଟେ ସ୍ୱାଧୀନ ଦେଶରେ ରହି ଆଜି ଆମେ ଏଇ ଗଣତାନ୍ତ୍ରିକ ପରମ୍ପରା ଭିତରେ ରହି ଆମେ ଆଜି ସ୍ୱାଧୀନ ଭାବରେ ଆମର ମତ ବ୍ୟକ୍ତ କରୁଛେ, ଆମେ କଥା କହୁଛେ, କିନ୍ତୁ ଏ କଥା କହିବାର ଅଧିକାର ସମସ୍ତଙ୍କୁ ଦିଆଯାଇଛି କି? ଜଣେଙ୍କ ସାଙ୍ଗରେ ଘଟଣା ଘଟୁଛି, ସେ ଯେତେବେଳେ ଯିବ ଏ ବ୍ୟବସ୍ଥା ଭିତରେ, ତାକୁ ସେଇଭଳିଆ ଆମେ ସିଷ୍ଟମ ଡେଭଲପ କରେଇଛୁ କି ନା ତୁ ଏଇଠି ଗଲେ ଏଇଠୁ କେସ୍ ତୋର ଯିବନି, ଏଇଠୁ ଗଲେ ତୁ ୱିଡ୍ର କରିଆସିବୁ? ଆଇନ ଆଇନ ବାଟରେ ଅଛି, କିନ୍ତୁ ଆଇନକୁ ସମ୍ମାନ, ଏ ଦେଶର ସମ୍ବିଧାନକୁ ସମ୍ମାନ ଆମେ କେତେ ଦଉଛୁ? ଯଦି ସମ୍ବିଧାନକୁ ଆମେ ସମ୍ମାନ ଦେଇଥାନ୍ତୁ, ଯଦି ଆମର ମୌଳିକ ଅଧିକାରକୁ ଆମେ ସମ୍ମାନ ଦଉଥାନ୍ତୁ, ତାହେଲେ ଗୋଟିଏ ବି ପିଲା ଆଜି ବିଦ୍ୟାଳୟ ବାହାରେ 14 ବର୍ଷରୁ କମ ପିଲା ରହିନଥାନ୍ତା, ଗୋଟିଏ ବି ପିଲା ଏ ମୁଖ୍ୟ ସ୍ରୋତରୁ ବାହାରେ ରହିନଥାନ୍ତା। ଗୋଟେ ପିଲାଦିନର ପିଲାଦିନ ଆଜି ଯଦି ହଜୁଛି, ତାହେଲେ ଆମେ ଡେଫିନେଟଲି ଆମେ ସେ ପିଲା ପାଇଁ କେବେ ବି ସ୍ୱାଧୀନତାର କିଛି ସ୍ୱାଦ ତା ପାଇଁ ନାହିଁ। ଯେତେବେଳେ ତା ପାଇଁ ଜୀବନ ଆସିବ, ସେ ତା ପିଲାଦିନକୁ, ତା ଶୈଶବକୁ ଠିକ ଭାବରେ ବଞ୍ଚିବ। ଜଣେ ମହିଳା ଯେତେବେଳେ ନିର୍ଭୀକ ଭାବରେ ଗୋଟେ ସମାନତାର ସମାଜରେ ନିଜକୁ ଦେଖିବ, ଗୋଟେ ହିଂସାମୁକ୍ତ ସମାଜ ତା ପାଇଁ ହବ, ଡେଫିନେଟଲି ସେ ଭାବିବ ମୁଁ ସ୍ୱାଧୀନତା ମୋ ପାଇଁ କ'ଣ? ସ୍ୱାଧୀନତା ଖାଲି ଆମେ ଉତ୍ସବ ପାଳନ କଲେ ନୁହେଁ, ଉତ୍ସବ ପାଳନ କରିବା ଦରକାର, କାହିଁକି ଜାଣିବା ଦରକାର। ମତେ ଲାଗୁଛି ତ ଏଇ ଯୋଉ ଉତ୍ସବ ଯଦି ପାଳନ ହଉନଥାନ୍ତା, ଲୋକମାନେ ମାନେ ଜାଣନ୍ତି କି ନାହିଁ ମୋ ବି ସେଇଟା ବି ସନ୍ଦେହ।
ଜାଣିନଥାନ୍ତି ସ୍ୱାଧୀନତା କଣ।
କାହିଁକି ଆଜି ଯେତେବେଳେ ଆମେ ଏଇ କଥା କହୁଛେ, ଆଜି ଦେଖନ୍ତୁ ସ୍କୁଲ କଲେଜ ଅଫିସେସ୍ ବନ୍ଦ, କାହିଁକି ବନ୍ଦ ହବ? ମୁଁ ତ ସେତେବେଳେ କହେ, ଯେତେବେଳେ ଆମେ କହୁଛେ ସ୍ୱାଧୀନତା ଦିବସର ପାଳନ, ସେଠି ଗୋଟେ ହଲିଡେ ଲିଷ୍ଟରେ ଏଇଟା ରେଡ୍ରେ କାହିଁକି ଲିଷ୍ଟରେ ହଲିଡେ ଲିଷ୍ଟରେ ରହିବ? କାହିଁକି ଏଇଟା ଆମେ ପାଳନ କରିବାନି? ଆଜି ଦେଖନ୍ତୁ, ଯାଆନ୍ତୁ ସ୍କୁଲର ଉପସ୍ଥାନ ଯୋଉ ସମୟରେ ଗୋଟେ ସମୟରେ ଥିଲା, 10-20 ବର୍ଷ ତଳେ ଯୋଉ ମୂଲ୍ୟବୋଧ ବି ଥିଲା, ତାହା ଦିନେ ଧୀରେ ଧୀରେ ହ୍ରାସ ପାଇ ଚାଲିଛି। ସ୍ୱାଧୀନତା ଖାଲି ହେଇକି ରହିଯାଇଛି, ଗୋଟେ ପତାକା ଆମେ ଗାଡ଼ିରେ ଲଗେଇବା, ଗୋଟେ ପତାକା ଆମ ଘରେ ଲଗେଇବା, କିନ୍ତୁ ଯୋଉ ଆମେ ପ୍ରଭାତ ଫେରିରେ ଯାଉଥିଲେ, ଯୋଉ ପିଲାମାନେ ନିଜେ ତାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହଉଥିଲା, ପିଲାମାନେ ଦେଶାତ୍ମକ ବୋଧ ଗୀତ ଗାଉଥିଲେ, ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଥିଲା, କିନ୍ତୁ ସବୁ ପିଲା ବିଦ୍ୟାଳୟକୁ ଆସୁଛନ୍ତି କି? କମ୍ପଲସରି ଥିଲା। ଏବେ କିନ୍ତୁ ସେଇଭଳିଆ ଆମର ଆଟିଚ୍ୟୁଡ ଅଛି କି?
ନା
ସେଇଟା ବି ଧୀରେ ଧୀରେ ସେଇଟା ବି ଖସି ଯାଉଛି। ଖାଲି କେତେ ଜଣ ପିଲା ପାର୍ଟିସିପେଟ କଲେ ଆଉ ମାନେ ପ୍ୟାରେଡରେ ବାସ୍, ଆଉ କିଛି ପିଲା ଆସିଲେ, କିନ୍ତୁ ସେଇ ଯୋଉ ସୁଅମୋଟ ବାପା ମା ମାନେ ବି ପିଲାମାନଙ୍କୁ ଉଠେଇକି ଭୋର ଉଠେଇକି ପିଲାମାନେ ଯାଅ, ସେଇ ଯୋଉ ପ୍ରକାରର ମନୋବୃତ୍ତି ଥିଲା, ଏବେ କହୁଛେ ଗୋଟେ ଦିନ ଛୁଟି ମିଳିଗଲା, ଆମେ ଏଇଟା ଛୁଟି, ବାପା ମା ବି ଶୋଇଯିବା, ପିଲାମାନେ ଶୋଇଯିବା, ଦେଶ ଉଠିବ କେମିତି? ଦେଶ ପାଇଁ ଯଦି ଆମର ଏଇଭଳିଆ ଭଲ ପାଇବା ରହିବା, ଏଇଭଳିଆ ଚିନ୍ତାଧାରା ରହିବ, ଏ ଦେଶ ଆଗକୁ ଯିବ କେମିତି? ଦେଶକୁ ଖାଲି କିଛି ଲୋକ ଯାଇ ପତାକା ଉଡ଼େଇଲେ ବା ପତାକା ଘରଠି ଲଗେଇଦେଲେ ବା ପତାକା ଆମେ ଏଇଠି ରଖିଦେଲେ ହବନି। ସେ ପତାକାକୁ ସମ୍ମାନ ଦେବା ଦରକାର, ସେ ପତାକାର ମୂଲ୍ୟକୁ ବୁଝିବା ଦରକାର। ସେ ପତାକାକୁ ମୂଲ୍ୟକୁ ଆମେ ସେତେବେଳେ ବୁଝିବା ନିଜର ଆଚାର ବ୍ୟବହାରରେ ନିଜେ ଯେତେବେଳେ ନାଗରିକର ଦାୟିତ୍ୱ କରିବା, ନିଜେ ଯେତେବେଳେ ଅନ୍ୟକୁ ସମ୍ମାନ ଦେବା, ନିଜ ପରିବାରରେ ନିଜର ପରିବେଶରେ ଯେତେବେଳେ ପରିବର୍ତ୍ତନ ଆଣିବା। ସ୍ୱାଧୀନତାର ମାନେ ନୁହେଁ ଯେ ଆମେ ଯୋଉଠି ଯାଉଛୁ ରାସ୍ତାରେ ବୁଲି ବୁଲି ଦେଖନ୍ତୁ ଆଜି ପରିବେଶକୁ ଆମେ କ'ଣ କରୁଛୁ। ସ୍ୱାଧୀନତାର ମାନେ ନୁହେଁ ଆମେ ଜଙ୍ଗଲକୁ କାଟିକି କ୍ଷୟ କରିଦେବା। ସ୍ୱାଧୀନତାର ମାନେ ନୁହେଁ ରାସ୍ତାରେ ଆମେ ଯୋଉଠି ପାରିବା ସେଇଠି ଅଳିଆ ଆବର୍ଜନା ପକେଇବା ଏବଂ ଯୋଉଠି ଯାହା ବ୍ୟବସ୍ଥା ବି ସରକାରୀ ବ୍ୟବସ୍ଥା ଆମ ପାଇଁ ଆସିଛି ତାକୁ ନଷ୍ଟ କରୁଛେ।
ମ୍ୟାଡ଼ାମ, ଆପଣ ଜାଣିଥିବେ ଏବେ ଗୋଟେ ସର୍ଭେ ହେଇଥିଲା, ରିପୋର୍ଟ ମଧ୍ୟ ଆସିଥିଲା କି ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଇନ ଗୋଟେ ପରେ ଗୋଟେ ଆଇନ ମଧ୍ୟ ପ୍ରଣୟନ ହେଉଛି, କିନ୍ତୁ ମହିଳା କମିଶନ ମଧ୍ୟ ଅଛି, କିନ୍ତୁ କାହିଁକି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି?
ଦେଖନ୍ତୁ, ମହିଳାମାନଙ୍କ ଉପରେ ଏଇଥିପାଇଁ ଅତ୍ୟାଚାର ଏବେ ବି ବଢି ଚାଲିଛି, କାହିଁକି ନା ଆମେ ଯୋଉମାନେ ଏପର୍ଯ୍ୟନ୍ତ ବି ଆମ ଦେଶରେ ମହିଳାକୁ ଗୋଟେ ବ୍ୟକ୍ତି ଭାବରେ, ଗୋଟେ ମଣିଷ ଭାବରେ ଆମେ ସମ୍ମାନ ଦେଇ ଶିଖିନାହୁଁ। ଆମର ସେଇ ଯୋଉ ପୁରୁଣା ପଦ୍ଧତିରେ ଆମେ ତାକୁ ଏବେ ବି ଭାବୁଛୁ ସେ ଆମଠୁ ନ୍ୟୁନ, ତଳେ ଆଉ ଗୋଟେ ଭୋଗ୍ୟ ବସ୍ତୁ, ସେଇ ଭଳିଆ ଯୋଉ ମାନସିକତାରେ ଆମେ ଯାଉଛୁ। ଯଦି ଆମେ ସେଇ ସମ୍ମାନ ଦେଇ ଶିଖନ୍ତୁ, ଆମେ ସ୍ୱାଧୀନତା ର ଯୋଉ ଏଇ ଯୋଉ ଦିନର ଯୋଉ ଆଇନ, ଏ ଦେଶର ଯୋଉ ଆଇନ ଅଛି, ତାକୁ ଯଦି ଆମେ ଆମର ଯୋଉ ନାଗରିକର କର୍ତ୍ତବ୍ୟବୋଧ ଆମ ପାଖରେ ନାହିଁ, ସେଇଟା କୋଉଠି ନା କୋଉଠି ଆମର ଶିକ୍ଷା ବ୍ୟବସ୍ଥାରେ ଲ୍ୟାକ୍ କରୁଛି। ଖାଲି ପୁସ୍ତକ ଏମିତି କୀଟ ଭଳିଆ ପଢେଇ ଦେଲେ ହବନି, ଦେଶକୁ କେମିତି ବୁଝିବେ, ଦେଶକୁ କେମିତି ସମ୍ମାନ ଦେବେ, ସେ ଶିକ୍ଷାର ଆବଶ୍ୟକତା ଅଛି। କେମିତି ଦେଶରେ ଗୋଟେ ପୁଅ ଏବଂ ଝିଅ ସେ ବିଦ୍ୟାଳୟରୁ ଏବଂ ପରିବାରରୁ ଏ ଶିକ୍ଷା କେମିତି ପାଇବେ, ଉଭୟ ଉଭୟଙ୍କୁ ସମ୍ମାନ କରିବା ଶିଖିବେ। ଏଇଠି ହିଁ ଆମର ଗ୍ୟାପ୍ ରହୁଛି। ଯୋଉ ତଳରେ ଯୋଉ ପିଲାଟା ଗୋଟେ ମାଟି ପିଣ୍ଡୁଳା ଭଳିଆ, ତାକୁ ଆମେ ଯେମିତି ଗଢୁଛୁ ସେ ସେମିତି ହିଁ ବଢୁଛନ୍ତି।
ଗଢ଼ି ହେବ।
କାହିଁକି ବ୍ୟକ୍ତି ଭାବରେ ଆମେ ପିଲାଙ୍କୁ କେବେ ସମ୍ମାନ ଦଉନି। ସେ ଝିଅ ପିଲା ଆମେ ତାକୁ କମ ଦେଖିବୁ, ସେ ପୁଅ ପିଲା ଆମେ ତାକୁ ବେଶୀ ଦେଖିବୁ। ଏବେ ବି ସେଇ ମାନସିକତା ଅଛି, ଆମେ ଝିଅ ପିଲାଙ୍କୁ ଆମେ ଛୋଟ ଦିନରୁ ମାରିବୁ। କାହିଁକି ଆମେ ସବୁବେଳେ ଆମ ଦେଶରେ ଆଜି ବି ବିଲିଭ କରୁଛୁ ପୁଅମାନେ ଯେତେ ଆଇନରେ ପରିବର୍ତ୍ତନ ଆସୁ, ହିନ୍ଦୁ ମେଣ୍ଟେନାନ୍ସ ଆକ୍ଟରେ 2005ରେ ଏତେ ବଡ଼ ପରିବର୍ତ୍ତନ ଆସିଲା, କିନ୍ତୁ ପରିବାରର ସ୍ଥିତିକୁ ଦେଖନ୍ତୁ ଯାହାକୁ ସେଇଆ।
ଯାହାକୁ ସେଇଆ।
ଝିଅକୁ ଆମେ କେବେ ବି ସେଇ ଆଖିରେ ଆମେ ଦେଖିପାରିଲୁ ନାହିଁ, ସେ ଆମର ଗୋଟେ ଅଂଶ, ସେ ଏ ପରିବାରର ଅଂଶ, ଇଏ ସମାଜ।
କନ୍ୟା ଭ୍ରୂଣ ହତ୍ୟା ହେଉଛି।
ଝିଅ ବିନା ପୁଅ ଏବଂ ଝିଅ କାହା ବିନା ପୃଥିବୀ ଅସମ୍ଭବ। କିନ୍ତୁ ଆମେ କେବେ ଆମେ ଭାବୁଛୁ ପୁଅ ହିଁ ଆମ ପାଇଁ ଦରକାର, ଯୋଉଟା କି ଆମକୁ ପୁଅ ହିଁ ଆମ ବଂଶକୁ ଆଗକୁ ନବ। ଝିଅ ନଥିଲେ ବଂଶ ଆଗକୁ ଯାଇପାରିବ? କେବଳ ପୁଅ ହେଲେ କଣ ବଂଶ ଆଗକୁ ଯାଇପାରିବ?
ଆଜି ବି ଝିଅମାନଙ୍କୁ ଅଲୋଡ଼ା ଭାବୁଛନ୍ତି, ରାସ୍ତାକଡ଼ରେ ଶିଶୁ କନ୍ୟା ମଧ୍ୟ ମିଳୁଛନ୍ତି।
ଆଜି ବି ଅଲୋଡ଼ା। ଆପଣ ପରିବାରରେ ଦେଖିବେ, ଆଉ ଏତେ ଆଇନ ଅଛି, ଆଇନଟାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରାଯାଉଛି, ଆଉ ତା ପାଇଁ ନ୍ୟାୟ ବହୁତ ଦୂରରେ।
ଉଲ୍ଲଂଘନ ଚାଲିଛି।
ଯୋଉ ଆମର ନ୍ୟାୟିକ ବ୍ୟବସ୍ଥା ଅଛି ସେ ମଧ୍ୟ ବହୁତ ଦୂରରେ। କାହିଁକି ଜଣଙ୍କୁ ଜଷ୍ଟିସ ମିଳିବା ପାଇଁ ଏତେ ଏତେ ଲମ୍ବା ଦିନ ଅପେକ୍ଷା କରିବାକୁ ପଡୁଛି, ଯାହାଦ୍ୱାରା କି ଯୋଉମାନେ ବି ଏ କାମ କରୁଛନ୍ତି ତାଙ୍କୁ ଆହୁରି ସାହସ ମିଳୁଛି।
ପଡୁଛି।
ତେଣୁକରି ପ୍ରତ୍ୟେକ ପ୍ରକ୍ରିୟାରେ ପରିବର୍ତ୍ତନ, ଆଉ ଯୋଉମାନେ ଡ୍ୟୁଟି ବିୟର, କର୍ତ୍ତବ୍ୟ ସମ୍ପାଦନକାରୀ ରହିଲେ, ଯୋଉମାନେ ସେ ପୋଲିସ ହୁଅନ୍ତୁ, ସେ ଜଷ୍ଟିସ ସିଷ୍ଟମରେ ଜୁଡିସିଆରୀ ସିଷ୍ଟମ ହୁଅନ୍ତୁ, ଯୋଉମାନେ ସିଷ୍ଟମରେ ରହିଲେ, ସେମାନେ ଭାବିବା ଦରକାର ଯଦି ଆମ ପାଖକୁ ଯିଏ, ଆମେ ଯୋଉ ଜାଗାରେ ଅଛୁ ସେଠି ଯିଏ ନ୍ୟାୟ ବ୍ୟବସ୍ଥା ଭିତରକୁ ଯିଏ ନ୍ୟାୟ ପାଇଁ ଆସୁଛି, ସେ ସବୁ ପ୍ରକାରର କଥାକୁ ଭୁଲିକି, ସେ ରାଜନୈତିକ ହଉ, ସାମାଜିକ ହଉ, ଯେକୌଣସି ଚାପକୁ ଭୁଲିକି ଯଦି ଆମେ ତାକୁ ଠିକ ଭାବରେ ଆଗକୁ ନବା, ମହିଳାଙ୍କ ଉପରେ ହିଂସା କମିବ ବି କମିବ। ଆମର ସେଇ ନାଗରିକ ମୂଲ୍ୟବୋଧ, ଯୋଉମାନେ ଡ୍ୟୁଟି ବିୟରର୍ସ ରହିଲେ ତାଙ୍କର ମଧ୍ୟ ସେଇ ଯୋଉ କର୍ତ୍ତବ୍ୟ ସମ୍ପାଦନର ଯୋଉ ମୂଲ୍ୟବୋଧ, ଏଇଠି ହିଁ ଆମର ଫାଙ୍କି ସ୍ୱାଧୀନତା ଇଏ, ଯୋଉଠି ଆମେ ନିଜ କର୍ତ୍ତବ୍ୟ ଠିକରେ ସମ୍ପାଦନ କରୁନାହିଁ, ଆଉ ଯୋଉଠି ଗୋଟେ ପରିବାର ଭିତରେ ମଧ୍ୟ ପରସ୍ପର ପରସ୍ପରକୁ ସମ୍ମାନ ନାହିଁ ବା ସମାଜ ଭିତରେ ପରସ୍ପରକୁ ସମ୍ମାନ ନାହିଁ, ସେଇଠି ଦେଶ ହୁଏତ ଯେମିତି କହିଲେ ଇନଫ୍ରାଷ୍ଟ୍ରକ୍ଚରରେ ଆଗକୁ ପଳେଇବ, କିନ୍ତୁ ମଣିଷ ଭିତରେ ଯୋଉ ତାରତମ୍ୟ ବଢୁଛି ସେ ତାର କ୍ଷତିପୂରଣ କରିବ କି?
ଆଗକୁ ପଳେଇବ। ନିହାତି ଭାବରେ, ନିହାତି ଭାବରେ।
ମଣିଷତାଟା ମରିଯାଉଛି, ମାନବିକତାଟା ମରିଯାଉଛି,
ମ୍ୟାଡ଼ାମ, ଟିକେ ଅଟକେଇବା ଚାହିଁବି। ବର୍ତ୍ତମାନ ଲାଲକିଲ୍ଲାରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି, ମୋଦି ତାଙ୍କର ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कराना होगा। कानून अपना काम कर रहा है। पिछले दिनों मध्य प्रदेश में 5 दिन के अंदर कटनी में बलात्कारियों के केस 5 दिन चला और 5 दिन में फांसी की सजा सुनाई दी गई। उसी प्रकार से राजस्थान में भी कुछ ही दिनों में बलात्कारियों के केस चले और उनको फांसी की सजा सुना दी गई। आज ये फांसी की खबरें जितनी ज्यादा प्रचारित होगी, इन राक्षसी मनोवृत्ति के लोगों में भय पैदा होगा। हमें इन खबरों को प्रचारित करना चाहिए। अब फांसी पे लटकना तय हो रहा है, ये अब लोगों को पता चलना चाहिए और राक्षसी वृत्ति की मानसिकता वालों को भय होना चाहिए। हमें इस मानसिकता पर प्रहार करने की आवश्यकता है, इस सोच पर प्रहार करने की आवश्यकता है, इस विकृति पर प्रहार करने की आवश्यकता है। और भाइयों बहनों, यही सोच, यही विकृति अक्षम्य अपराधों को जन्म देती है और उससे हमें, हमारे लिए सुप्रीम है रूल ऑफ लॉ, उस पर कोई कॉम्प्रोमाइज नहीं हो सकता है। किसी को भी कानून हाथ में लेने का हक नहीं दिया जा सकता है। और परिवार में भी, स्कूलों में, कॉलेज में, प्रचार माध्यमों में हमारे बच्चों की, हमारी नई पीढ़ी, फूल जैसे नादान बच्चों की परवरिश ऐसे हो ताकि उसके रगों में संस्कार हो।
महिलाओं का गौरव करने का, उसके दिल दिमाग में भरा हो कि महिलाओं का सम्मान ये जीवन जीने का सही तरीका होता है, नारी का गौरव ये जीने का सही रास्ता हो सकता है। ये हमें परिवारों में भी ये संस्कार देने होंगे। भाइयों बहनों, मेरी मुस्लिम महिलाएं बहनें, उनको मैं आज लाल किले से विश्वास दिलाना चाहता हूं। 3 तलाक की कुरीति ने हमारे देश की मुस्लिम बेटियों की जिंदगी को तबाह करके रखा हुआ है और जिनको तलाक नहीं मिला है वो भी इस दबाव में गुजारा कर रही है। इस सत्र में भी हमने पार्लियामेंट में कानून ला करके हमारी इन महिलाओं को कुरीतियों से मुक्ति दिलाने का बीड़ा उठाया था, लेकिन अभी भी कुछ लोग हैं जो इसे पारित नहीं होने देते हैं। लेकिन मैं मेरे देश की इन पीड़ित माताओं बहनों को, मेरी मुस्लिम बेटियों को मैं विश्वास दिलाता हूं कि मैं उनके न्याय के लिए, उनके हक के लिए करने में कुछ भी कमी नहीं रखूंगा और मैं आपकी आशा आकांक्षाओं को पूर्ण करके रहूंगा। मेरे प्यारे देशवासियों, सेना हो, अर्धसैनिक हो, अर्धसैनिक बल हो, हमारे पुलिस बल हो, हमारी खुफिया एजेंसी हो, इनकी एकजुटता ने देश।
ଆପଣମାନେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣୁଥିଲେ। ତେବେ ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍ର।